ପ୍ରାର୍ଥୀ ମୁଁ ଯାହା ଦେଖିବାକୁ ଯାଉଛି, ଆମର 4-5 ଜଣ ପ୍ରାର୍ଥୀ ଅଛନ୍ତି। ଗୋଟେ ମାନସ ଆଚାର୍ଯ୍ୟ, ଗୋଟେ ମିଶ୍ର, କ'ଣ ତା ନାଁ, ନିଶିକାନ୍ତ ମିଶ୍ର, ଗୋଟେ ପୂର୍ଣ୍ଣ ସ୍ୱାଇଁ, ଗୋଟେ ପାତ୍ର ଝିଅଟି ଅଛି, ମହିଳା ଜଣେ ପାତ୍ର। ଏବଂ ବହୁ ଲୋକ କହୁଛନ୍ତି ଯେଉଁ ମଙ୍ଗରାଜ ଚାଲିଗଲେ, ଅଜିତ ମଙ୍ଗରାଜ, ତାଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା ଏବଂ ଜଣେ ଭାରି ଭଦ୍ର ମହିଳା, ମିଷ୍ଟାବି ଭାଷା, ଲୋକପ୍ରିୟ। ତାଙ୍କ ମଙ୍ଗରାଜଙ୍କ ବାଣିଜ୍ୟରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ, ବେପାରରେ ଭଲ ଅଛି। ଯଦି ସିଏ ରାଜି ହୁଅନ୍ତି ତାହେଲେ ମୁଁ ଭାବୁଛି the best ହୁଅନ୍ତା। କିନ୍ତୁ ତାଙ୍କର ଫେର ଗୋଟେ ସୁଖ ହେଇଗଲା, ତାଙ୍କ ମାଆଙ୍କ ବିୟୋଗ ହେଇଗଲା କାଲି। ୟାରେ ସ୍ୱାମୀ ହରେଇଛନ୍ତି, ୟାରେ ଶାଶୁ ହରେଇଛନ୍ତି। ସେଥିରେ ସେ ରାଜି ହେବେ ନା ନାହିଁ ମୁଁ ଜାଣେ ନା, କିନ୍ତୁ କେତେକ କହୁଛନ୍ତି ସେ ଭଦ୍ରମହିଳା ଭାରି ସୁନ୍ଦର ଭଦ୍ରମହିଳା, ବହୁତ ବଢ଼ିଆ। ସେ ତାଙ୍କ ଆପ୍ରୋଚ୍ ବି the best, highly qualified ସେ। ଏବଂ କେତେକ କହୁଛନ୍ତି ସେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସ୍ୱାମୀଙ୍କର ଯେଉଁ କାର୍ଯ୍ୟ ରହିଯାଇଛି ତାକୁ ସେ ନିଜେ ଠିଆ ହେଇ ଦାୟିତ୍ୱ ନେଇ ସେ ଯେଉଁ କାମ ବାକି ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବେ ବୋଲି ତାଙ୍କର ସହଯୋଗୀମାନେ ମୋତେ ଆଜି ସକାଳୁ କହୁଥିଲେ। ବୋଲେ ଆମର ସେ କ୍ଲାସମେଟ୍ ଥିଲେ, ଆମ ସମସ୍ତଙ୍କର ଅତି ପରିଚିତ ସେ ଭଉଣୀ, ଆଉ ସେ ଭଉଣୀକି ଆମେ କହିବା ଦ୍ୱାରା କିଛି ମତ ଦେଇନାହାନ୍ତି, କିନ୍ତୁ ମୁଁ ଜାଣିନି ତାଙ୍କ ମତ କ'ଣ। ଆମର AICC Sonia Gandhi, Rahul Gandhi, ତାପରେ ଦ୍ୱିତୀୟ ଆସିଲା ଆମର ଯେଉଁ ଚେଲା କୁମାର ନିରଞ୍ଜନ ପଟ୍ଟନାୟକ, ଯାହାକୁ ଫାଇନାଲ୍ କରିବେ ଆମେ ତା ପାଇଁ ପିପିଲି ନିର୍ବାଚନ ମଣ୍ଡଳୀ ଯାଇ ତାଙ୍କୁ ଜିତିବା ପାଇଁ ଚେଷ୍ଟା କରିବୁ। ସିଏ ଯଦି ତାଙ୍କ ସ୍ତ୍ରୀ ଠିଆ ହୁଅନ୍ତି ସିମ୍ପାଥି ଭୋଟ ବହୁତ ମିଳିବ। ହଁ, ତାଙ୍କ ସହିତ କଥା ହେଇଛନ୍ତି। ନାଇଁ ନାଇଁ ନାଇଁ, ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏ ଯେଉଁ ଦାରୁଣ ଦୁଃଖ, ନିଜ ଗୋଡ଼େ ଠିଆ ହେବା ପାଇଁ ଶକ୍ତି ଦେଇଛନ୍ତି। ଆଉ ଆମର ସମ୍ପାଦକ କୁହନ୍ତୁ।